ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଠ୍ୟପୁସ୍ତକ ତ୍ରୁଟିରେ ପ୍ରକ୍ରିୟାର ଅପରାଧିକ ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପ୍ରକ୍ରିୟାର ଅପରାଧିକ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ପ୍ରଥମରୁ ହିଁ ମୁଖ୍ୟମନ୍ତ୍ରୀ ଏ ବାବଦରେ ଷଡ଼ଯନ୍ତ୍ର ହୋଇଥିବାର ଅଭିଯୋଗ ଆଣିଥିଲେ ଏବଂ ବର୍ତ୍ତମାନ ଅପରାଧିକ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ଗମ୍ଭୀରତାର ସହ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ସହଯୋଗୀ ନବକିଶୋର ସାହୁ ରହୁଛନ୍ତି। ନବକିଶୋର, ମୁଖ୍ୟମନ୍ତ୍ରୀ ଏ ବାବଦରେ ଆଗରୁ ମଧ୍ୟ ସୂଚନା ରଖିଥିଲେ ବା ପ୍ରତିକ୍ରିୟା ରଖିଥିଲେ ଯେ ଇଏ ଯେଉଁ ମାଳ ମାଳ ତ୍ରୁଟି ରହିଛି, ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି। ତେଣୁ କିଏ କେଉଁ ଉଦ୍ଦେଶ୍ୟରେ ଏଭଳି କରିଛି, ରାଜ୍ୟ ସରକାରଙ୍କୁ ନିନ୍ଦିତ କରିବାକୁ ଚେଷ୍ଟା କରାଯାଇଛି କି? ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ।
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ପାଖାପାଖି ଯେଉଁ 2000 ତ୍ରୁଟି ରହିଲା, ଯାହାକୁ ନେଇ କେବଳ ରାଜ୍ୟରେ ନୁହଁ ସାରା ଦେଶରେ ଓଡ଼ିଶାର ଛବି ମଳିନ ହୋଇଛି। ଯାହାକୁ ଆପଣ ଦେଖନ୍ତୁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଓଡ଼ିଶାକୁ ନିନ୍ଦା କରାଯାଇଛି। ଯେଉଁ ପ୍ରସଙ୍ଗକୁ ଅତି ଗମ୍ଭୀରତାର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଥିଲେ କି ଏ ପଛରେ ଯେ କେହି ହୁଅନ୍ତୁ ନା କାହିଁକି, ଯାହାର ମଧ୍ୟ ସମ୍ପୃକ୍ତି ଥିବ, ସମସ୍ତଙ୍କ ବିରୋଧରେ ଦୃଢ଼ ବା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହା ପଛରେ ଗୋଟେ ଷଡ଼ଯନ୍ତ୍ରର ହୋଇଥିବାର ମଧ୍ୟ ଗନ୍ଧ ବାହାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏଥିପାଇଁ ଆପଣ ଦେଖନ୍ତୁ, ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା। ଉଚ୍ଚସ୍ତରୀୟ ବୈଠକରେ ଉନ୍ନୟନ କମିଶନକୁ ଦାୟିତ୍ୱ ଦିଆଯାଇଥିଲା, 3 ଜଣିଆ କମିଟିକୁ ଦାୟିତ୍ୱ ଦିଆଯାଇଥିଲା। ଏ ଘଟଣା ପଛରେ କେଉଁମାନେ ଅଛନ୍ତି ତାଙ୍କ ସେ କମିଟିକୁ ଯାଞ୍ଚ କରିବା ପାଇଁ ଦିଆଯାଇଥିଲା ଏବଂ କମିଟି ଆଧାରରେ ମଧ୍ୟ ଆପଣ ଦେଖିଥିବେ, ଏ ପୂର୍ବରୁ ପୂର୍ବତନ ଯେ ରହିଛନ୍ତି ନିର୍ଦ୍ଦେଶକ ସହିତ ଆପଣ ଯଦି ଦେଖିବେ 3 ଜଣ ସହକାରୀ ନିର୍ଦ୍ଦେଶକ ଏବଂ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତେଣୁ ରାଜ୍ୟ ସରକାର ମଧ୍ୟ ଏ କଥାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କି ଏସ୍ସିଇଆରଟି ନିର୍ଦ୍ଦେଶକ ବର୍ତ୍ତମାନ ଯିଏ ରହିଛନ୍ତି ସେ ଏ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ପାଖରେ ଏଫଆଇଆର୍ କରନ୍ତୁ। ଏହାର ସ୍ପଷ୍ଟ ଅର୍ଥ ଆପଣ ଯଦି ଦେଖିବେ, ଏହା ପଛରେ କେଉଁଠି ନା କେଉଁଠି ଗୋଟେ ଅପରାଧିକ ଦିଗ ରହିଛି, ଯାହା ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାହାକୁ ଅନୁମାନ କରୁଛନ୍ତି ଏବଂ ଏ ପ୍ରକ୍ରିୟାକୁ ମଧ୍ୟ ଯିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। କାରଣ ଦେଖନ୍ତୁ, ଯେ ଏସ୍ସିଇଆରଟିର ନିର୍ଦ୍ଦେଶକ ରହିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି କି ସେ ଏଫଆଇଆର୍ ଦେବେ। କାହାକୁ ଦେବେ ନା କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ ଏଫଆଇଆର୍ ଦେବେ। ଅର୍ଥାତ୍ ଏହାର ଯେଉଁ ଅପରାଧିକ ଦିଗ ରହିଛି ତା ଉପରେ ମଧ୍ୟ ତଦନ୍ତ ବର୍ତ୍ତମାନ ହେବ। କାରଣ ଦେଖନ୍ତୁ, ଯେତେବେଳେ ବହି ତ୍ରୁଟି ହୋଇଥିଲା, ବହି ତ୍ରୁଟିରେ ବିଶେଷ ଭାବରେ ଦୁଇଟି ଦିଗ ରହିଛି। ପ୍ରଥମ ଦିଗଟି ଆପଣ ଦେଖନ୍ତୁ, ପିଲାଙ୍କ ଭବିଷ୍ୟତ ସହ ଖେଳାଯାଇଛି। କାରଣ ପିଲାମାନେ ଭୁଲ ବହି ପଢ଼ିଲେ ପିଲାମାନଙ୍କ ଯେଉଁ ବୌଦ୍ଧିକ ଚେତନା ବୃଦ୍ଧି ରହିଛି ତାହା ମଧ୍ୟ ଭୁଲ ରହିବ, କାରଣ ପିଲାମାନେ ଯେଉଁ ତ୍ରୁଟିଯୁକ୍ତ ବହି ପଢ଼ୁଛନ୍ତି। ଦ୍ୱିତୀୟ ଦିଗଟି ଆପଣ ଯଦି ଦେଖିବେ, ଏ ବହି ଭୁଲ ହେବା ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି ବୋଲି ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଗୋଟେ କଥା ହେଉଛି ପିଲାମାନଙ୍କୁ ଭୁଲ ବହି ଯାଇଛି, ରାଜ୍ୟ ରାଜକୋଷରୁ ଆପଣ ଯଦି ଦେଖିବେ ପାଖାପାଖି 50 କୋଟିରୁ ଅଧିକ ଟଙ୍କା ନଷ୍ଟ ହୋଇଛି। ତା ସହିତ ଆପଣ ଦେଖନ୍ତୁ, ପିଲାମାନେ ଭୁଲ ବହି ପାଠ ପଢ଼ୁଛନ୍ତି, ଯାହାକୁ ଅତି ଗମ୍ଭୀରତାର ସହ ବର୍ତ୍ତମାନ ରାଜ୍ୟ ସରକାର ନେଇଛନ୍ତି ଏବଂ ଏହା ପଛରେ ଯେଉଁ ଷଡ଼ଯନ୍ତ୍ର ରହିଛି, ଷଡ଼ଯନ୍ତ୍ର ପଛରେ ପ୍ରକୃତରେ କିଏ ରହିଛି, ଏ ଘଟଣାକୁ ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆଗକୁ ହେବ ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ ମଧ୍ୟ ଏଫଆଇଆର୍ ଦିଆଯିବ, ତାପରେ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର କମିଟି ଗଠନ କରାଯିବ, ଯେଉଁ କମିଟି କି ଆପଣ ଯଦି ଦେଖିବେ ଟିକନିକ ତଳ ଉପର ପର୍ଯ୍ୟନ୍ତ ଏ ସବୁ ଦିଗ ଉପରେ ଆଲୋଚନା କରିବ, କେଉଁ ପରିସ୍ଥିତିରେ ଏଭଳି ଭୁଲ ପ୍ରିଣ୍ଟିଂ ହେଲା ଏବଂ ଯେଉଁ କମିଟି ଗଠନ କରାଯାଇଥିଲା, ଅର୍ଥାତ୍ ଯେଉଁ ମୁଦ୍ରଣ କମିଟି ଗଠନ କରାଯାଇଥିଲା ବା ସମ୍ପାଦକ କମିଟି ଗଠନ କରାଯାଇଥିଲା, ସେମାନେ ଏହାକୁ ତଦନ୍ତ କରିଛନ୍ତି କି ନାହିଁ, ଏହାକୁ ଯାଞ୍ଚ କରିଛନ୍ତି ନା ନାହିଁ, ଯଦି ଯାଞ୍ଚ କରିଛନ୍ତି ତାହେଲେ ପ୍ରିଣ୍ଟିଂକୁ କିପରି ଭାବରେ ଭୁଲ ଲେଖାଗଲା, ସେ ସବୁ ସମ୍ପର୍କରେ ଆଲୋଚନା ହେବ ଏବଂ ଏହା ପଛରେ ଜାଣିଶୁଣି ସରକାରଙ୍କୁ ବଦନାମ କରିବା ପାଇଁ କିଏ ରହିଛି କି? କାରଣ ଆପଣ ଦେଖନ୍ତୁ, ପୂର୍ବରୁ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସ୍ପଷ୍ଟ କରିସାରିଛନ୍ତି ଷଡ଼ଯନ୍ତ୍ର ହୋଇଛି, ଏସବୁ ଦିଗ ଉପରେ ମଧ୍ୟ ଆଲୋଚନା ବା ତଦନ୍ତ ହେବ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଏ ଘଟଣାକୁ ଗମ୍ଭୀରତାର ସହ ବେଶ ନେଇଛନ୍ତି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏବଂ ଏ ଯେଉଁ ବହି ତ୍ରୁଟି ହୋଇଛି ତାର ସବୁ ଦିଗକୁ ବର୍ତ୍ତମାନ ସରକାର ଛୁଇଁବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ପିଲାକୁ କିପରି ଭାବରେ ବର୍ତ୍ତମାନ ସମୟରେ ତ୍ରୁଟି ଯେଉଁ ବହି କହି ତାକୁ ସଂଶୋଧନ କରାଯାଇ ନୂଆ ବହି ଛାତ୍ରଛାତ୍ରୀଙ୍କ ପାଖକୁ ପହଞ୍ଚାଯିବ, ସେ ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅପରପକ୍ଷରେ ଏତେ ବଡ଼ ତ୍ରୁଟି କେମିତି ହେଲା, କାହା ପାଇଁ ହେଲା, କେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି, ସେସବୁ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ତଦନ୍ତ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏସବୁ ଭିତରେ ଆପଣ ଯଦି ଦେଖିବେ ଯେ ପୂର୍ବରୁ ଯାହାଙ୍କ ବିରୁଦ୍ଧରେ ମଧ୍ୟ ବର୍ତ୍ତମାନ ସମୟରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ ଆପଣ ଦେଖିଥିବେ ପୂର୍ବତନ ଯେ ଏସ୍ସିଇଆରଟିର ନିର୍ଦ୍ଦେଶକ ରହିଥିଲେ, ଯାହାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କ ବିରୋଧରେ ଆପଣ ଯଦି ଦେଖିବେ ପୂର୍ବରୁ ଯେହେତୁ 15 ଜଣ ଜନପ୍ରତିନିଧି ତାଙ୍କୁ ତାଙ୍କ ପଦରୁ ଅବ୍ୟାହତି ଦେବା ପାଇଁ ଯେହେତୁ ଚିଠି ମଧ୍ୟ ଲେଖିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଅବ୍ୟାହତି ଦିଆଯାଇଥିଲା ବା ସେ ପଦରୁ ହଟାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ କିପରି ଭାବରେ ତାଙ୍କୁ ପୁନର୍ବାର ପୁଣି ଥରେ ଥଇଥାନ କରାଗଲା, ଏହା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା, ଯେତେବେଳେ ଏସ୍ସିଇଆରଟିର ଯେ ନିର୍ଦ୍ଦେଶକ ରହିଛନ୍ତି ଏଫଆଇଆର୍ ଦେବେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ପାଖରେ, ଯେତେବେଳେ ଏ କେସ୍କୁ କ୍ରାଇମବ୍ରାଞ୍ଚ ନେବ, ଏସବୁ ଦିଗ ଉପରେ ଆଲୋଚନା କରିବ। କାରଣ ରାଜ୍ୟ ସରକାର ପୂର୍ବରୁ ମଧ୍ୟ କହିସାରିଛନ୍ତି କୌଣସି ପ୍ରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ହେବ ନାହିଁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଯେ କେହି ହୁଅନ୍ତୁ ନା କାହିଁକି, ଏହା ପଛରେ ଯେ ମଧ୍ୟ ରହିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଯାହାକି ସରକାରଙ୍କର ସଂକଳ୍ପ ବୋଲି ମଧ୍ୟ ପୂର୍ବରୁ ସରକାର ସ୍ପଷ୍ଟ କରିସାରିଛନ୍ତି। ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ନ୍ୟାୟିକ ପ୍ରକ୍ରିୟା ବା ଗୋଟେ ଅପରାଧିକ ଦିଗକୁ ସରକାର ଖୋଲତାଡ଼ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ପକ୍ଷେ ଆଗାମୀ ସମୟରେ ଜଣାପଡ଼ିବ ଏହା ପଛରେ କିଏ କିଏ ରହିଛନ୍ତି, କେଉଁଭଳି ଢଙ୍ଗରେ ଏତେ ବଡ଼ ଘଟଣା ଘଟିଲା, କିପରି ଭାବରେ ଯେଉଁ ସମ୍ପାଦକ ମଣ୍ଡଳୀ ଥିଲେ ସେମାନେ ଜାଣିପାରିଲେ ନାହିଁ ଯେ ଏସ୍ସିଇଆରଟି ବହି ପ୍ରିଣ୍ଟିଂ ପୂର୍ବରୁ ଏହାକୁ ଯାଞ୍ଚ କରିଛି ନା ନାହିଁ। କାରଣ ଏ ଛୋଟ ଘଟଣା ନୁହେଁ। ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବହିକୁ ଆପଣ ଯଦି ଦେଖିବେ ପାଖାପାଖି 2000 ତ୍ରୁଟି ରହିଛି। ବିଶେଷ ଭାବରେ ଅଷ୍ଟମ ଶ୍ରେଣୀର ବହିରେ ଆପଣ ଦେଖନ୍ତୁ 700ରୁ ଅଧିକ ତ୍ରୁଟି ରହିଛି। ଏ କୌଣସି ଛୋଟମୋଟ ଘଟଣା ନୁହେଁ।
ବିଲକୁଲ,
ଯେହେତୁ ପିଲାଙ୍କ ଭବିଷ୍ୟତ କଥା ଆସୁଛି, ଏତେ ମାତ୍ରାରେ ତ୍ରୁଟି ରହୁଛି, କେହି ଜାଣିପାରିଲେ ନାହିଁ। ଯେତେବେଳେ ବହି ପ୍ରିଣ୍ଟିଂ ସରୁଛି, ପ୍ରିଣ୍ଟିଂ ସରିବା ପରେ ଯେତେବେଳେ ପିଲାଙ୍କୁ ବହି ଦିଆଯାଉଛି, ତା ପରବର୍ତ୍ତୀ ସମୟରେ ଏତେ ବଡ଼ ଘଟଣା ସାମ୍ନାକୁ ଆସୁଛି।
ନିହାତି ଭାବରେ ନବକିଶୋର, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ରହିଥିଲା ଯେ ଏତେ ମାତ୍ରାରେ ମାଳ ମାଳ ତ୍ରୁଟି କିଭଳି ପରିସ୍ଥିତିରେ ହେଲା, କାହିଁକି ଯେଉଁମାନେ ଦାୟିତ୍ୱରେ ରହିଥିଲେ ସେମାନେ ଜାଣିପାରିଲେ ନାହିଁ, ନା ସେମାନଙ୍କର ଅଣଦେଖା ଯୋଗୁଁ ଏସବୁ ହୋଇଛି। ତେଣୁ ଏସବୁକୁ ନେଇ ଆମେ ଜାଣିଛେ ପୂର୍ବତନ ଏସ୍ସିଇଆରଟିର ନିର୍ଦ୍ଦେଶକଙ୍କ ସମେତ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲା, 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଇଏ ସମସ୍ତଙ୍କୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଇବ। କେବେ ସୁଦ୍ଧା ଏଫଆଇଆର ଦିଆହେବ, କେବେ ସୁଦ୍ଧା କ୍ରାଇମବ୍ରାଞ୍ଚର ପଚରାଉଚରା ଆରମ୍ଭ ହେବ ଏବଂ ଏ ବାବଦରେ କିଛି ସୂଚନା ବା ସମୟସୀମା କିଛି ଦିଆଯାଇଛି?
ଦେଖନ୍ତୁ, ଏ ଘଟଣାକୁ ଆପଣ ଯଦି ଦେଖିବେ, ଏ ଘଟଣାକୁ ଯେହେତୁ ସରକାର ଅତି ଗମ୍ଭୀରତାର ସହ ନେଇଛନ୍ତି, ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ହୁଏତ ସୋମବାର ହିଁ ଏନେଇ ଆପଣ ଯଦି ଦେଖିବେ ଏସ୍ସିଇଆରଟି ତରଫରୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ ଏଫଆଇଆର୍ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଦେଖନ୍ତୁ, ଆଜି ଛୁଟି ରହିଛି ଏବଂ ଆସନ୍ତାକାଲି ଆପଣ ଯଦି ଦେଖିବେ ରବିବାର ଛୁଟି ରହିଛି।
ଓକେ।
ତେଣୁ ସରକାର ଏ ଘଟଣାକୁ ଯେହେତୁ ବିଶେଷ ଗୁରୁତ୍ୱ ଦେଉଛନ୍ତି, ଆଶା କରାଯାଉଛି ସୋମବାର ହିଁ ଏଫଆଇଆର୍ ଦିଆଯାଇପାରେ।
ହୁଁ
ଏବଂ ଯେତେବେଳେ ଏଫଆଇଆର୍ ଦିଆଯିବ, ପ୍ରୋସେସକୁ ଯଦି ଆପଣ ଦେଖିବେ, ଯେତେବେଳେ ଏସ୍ସିଇଆରଟି ତରଫରୁ ଏଫଆଇଆର୍ ଦିଆଯିବ କ୍ରାଇମବ୍ରାଞ୍ଚ ପାଖରେ, କ୍ରାଇମବ୍ରାଞ୍ଚ ତା ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ନେବ। କ୍ରାଇମବ୍ରାଞ୍ଚ ଏ ଘଟଣାର ସମ୍ପୂର୍ଣ୍ଣ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହେବ। କାରଣ ଏହା ଦିଗରେ ଗୋଟେ ପଛରେ ଗୋଟେ ଅପରାଧିକ ଦିଗ ରହିଛି। ଯେତେବେଳେ ଏ ଘଟଣା କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବ, କ୍ରାଇମବ୍ରାଞ୍ଚ ରୁଟ୍କୁ ଯିବ। ଅର୍ଥାତ୍ ଆପଣ ଯଦି ଦେଖିବେ, କେଉଁ ବହି ପ୍ରିଣ୍ଟିଂ ପୂର୍ବରୁ ଯେଉଁ ଗଠନ ହୋଇଥିବା କମିଟିରୁ ଆରମ୍ଭ କରି ବହି ପ୍ରିଣ୍ଟିଂ ପାଇଁ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା, ପ୍ରିଣ୍ଟିଂ ଠାରୁ ଆରମ୍ଭ କରି କମିଟି ଗଠନ କରାଯାଇଥିଲା, ବିଭିନ୍ନ ସମୟରେ ଯାଞ୍ଚ ପ୍ରକ୍ରିୟା ହୋଇଥିଲା, ଏସବୁ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଛୁଇଁବ।
ହୁଁ
ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ସତରେ ଏଥିରେ ଅପରାଧିକ ଦିଗ ରହିଛି କି ନାହିଁ। ତା ପରବର୍ତ୍ତୀ ସମୟ ନିଶ୍ଚିତ ପକ୍ଷେ ଜଣାପଡ଼ିବ।
ନିହାତି ଭାବରେ ନବକିଶୋର, ଯଦି ଅପରାଧିକ ଦିଗ ରହୁଛି ବା ଅପରାଧିକ ଷଡ଼ଯନ୍ତ୍ରର ଗୋଟେ ଗନ୍ଧ ବାରୁଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ତାହେଲେ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି, ଯେଉଁମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ନିଶ୍ଚିତ ଭାବରେ ଏଥିରେ ସାମିଲ ହୋଇଥାଇପାରନ୍ତି ଯଦି ସେସବୁର ଚିତ୍ର କିଛି ଆସେ ଆଗକୁ।
କିନ୍ତୁ ରାଜ୍ୟ ସରକାରଙ୍କ
ତେଣୁ ସେମାନଙ୍କ ବିରୋଧରେ ଆକ୍ସନ କ'ଣ ରହିବ? ପୂର୍ବରୁ ଆମେ ଦେଖିଛେ ଏ ବାବଦରେ ମଧ୍ୟ କୁହାଯାଇଥିଲା ଯେ ବହି, ନୂତନ ବହି ପିଲାଙ୍କୁ ଯୋଗାଇ ଦିଆଯିବ ଏବଂ ଯେଉଁ ବହି ସବୁ ନଷ୍ଟ ହେଲା, କୋଟି କୋଟି ଟଙ୍କା ପାଣିରେ ପଡ଼ିଲା, ତାର ଅର୍ଥ ଆଦାୟ ଯେଉଁମାନେ ଦୋଷୀ ରହିବେ ସେମାନଙ୍କ ଠାରୁ କରାଯିବ।
ଆପଣ ଯଦି ଦେଖିବେ, ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦେଖନ୍ତୁ, ଯେଉଁ ତିନି ଜଣିଆ କମିଟି ଗଠନ କରାଯାଇଥିଲା, ସେ ତିନି ଜଣିଆ କମିଟିର ରିପୋର୍ଟ ଆଧାରରେ ହିଁ ଏମାନଙ୍କୁ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ସ୍ପଷ୍ଟ ଭାବରେ ଆମେ କହିପାରିବା, ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେମାନେ ଏ ଘଟଣା ସହିତ ସିଧାସଳଖ ଭାବରେ ସମ୍ପୃକ୍ତ ରହିଛନ୍ତି ଏବଂ ସେମାନେ ମଧ୍ୟ ଦୋଷୀ ବୋଲି କହିପାରିବା, କାରଣ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେଉଁ ତଦନ୍ତ ରିପୋର୍ଟ ଆଧାରରେ। ତେଣୁ ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କ୍ରାଇମବ୍ରାଞ୍ଚ ସେମାନଙ୍କୁ ମଧ୍ୟ ଆପଣ ଯଦି ଦେଖିବେ ପଚରାଉଚୁରା କରିବ, କାରଣ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଯେଉଁ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏଥିରୁ ପ୍ରମାଣ ନିଶ୍ଚିତ ପାଖେ ହେଉଛି କି ସେମାନେ ଏ ଘଟଣା ସହିତ ସିଧାସଳଖ ଭାବରେ ସମ୍ପୃକ୍ତ ରହିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ସେମାନଙ୍କ ପାଖକୁ ମଧ୍ୟ ପହଞ୍ଚିବ, ସେମାନଙ୍କୁ ମଧ୍ୟ ପଚରାଉଚୁରା କରିବ, ସେମାନେ କିଭଳି ପରିସ୍ଥିତିରେ ଏତେ ବଡ଼ ଯେଉଁ ଘଟଣା ଘଟିଗଲା ଜାଣିପାରିଲେ ନାହିଁ, ପିଲା ବହି ପ୍ରିଣ୍ଟିଂ ହେଇଗଲା, ବହି ପିଲାଙ୍କୁ ଦିଆଗଲା, ଏତେ ବଡ଼ ଘଟଣା କେମିତି ଘଟିଗଲା, ସେସବୁ ସମ୍ପର୍କରେ ମଧ୍ୟ ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ପଚରାଉଚୁରା କରିବ। ଏବଂ ଯଦି ସେମାନେ ଦୋଷୀ ସାବ୍ୟସ୍ତ, କ୍ରାଇମବ୍ରାଞ୍ଚର ଯେଉଁ ଅପରାଧିକ ଦିଗରେ ଯଦି ସେମାନେ ମଧ୍ୟ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିପାରେ ଏବଂ ତାଙ୍କ ବିରୋଧରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଅପରାଧିକ ଦିଗରେ ସେମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେମାନେ ଜେଲ୍ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ପୂର୍ବରୁ ମଧ୍ୟ ଯେହେତୁ ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି, ଏଥିରେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯିଏ ମଧ୍ୟ ସନ୍ତୁଷ୍ଟ ଅଛନ୍ତି, ଯାହାର ମଧ୍ୟ ଦୋଷ, ଯେଉଁମାନେ ଦୋଷୀ ହେବେ ସେମାନଙ୍କଠାରୁ ଏ ଟଙ୍କା ଭରଣା କରାଯିବ। କାରଣ ଆପଣ ଯଦି ଦେଖିବେ, ଏଥିରେ ପାଖାପାଖି ଆପଣ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପାଖାପାଖି 200ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ବହି ପ୍ରିଣ୍ଟିଂରେ ଆପଣ ଯଦି ଦେଖିବେ, କେବଳ 50 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ ମୋଟାମୋଟି ଭାବରେ ଯେଉଁ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି, ସରକାରଙ୍କ ପକ୍ଷରୁ ଯାହା ମଧ୍ୟ ପୂର୍ବରୁ ସୂଚନା ଦିଆସରିଛି, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କଠାରୁ ଟଙ୍କା ଆଦାୟ ହେବା, ଯେଉଁ ଅର୍ଥରାଶି କ୍ଷତି ହୋଇଛି ସେ କ୍ଷତି ଭରଣା କରାଯିବ। କିନ୍ତୁ କିଭଳି ଭାବରେ ସରକାର ସେ କ୍ଷତିରାଶି ତାଙ୍କଠାରୁ ଆଦାୟ କରୁଛନ୍ତି, ତାହା ନିଶ୍ଚିତ ପକ୍ଷେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ହେବାକୁ ମଧ୍ୟ ଆଗକୁ ଯାଉଛି, ଏକଥା ସ୍ପଷ୍ଟ ହୋଇସାରିଛି, ଯେହେତୁ ରାଜ୍ୟ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି।
ନିହାତି ଭାବରେ ନବକିଶୋର, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ।
ଯେଉଁ ଏସ୍ସିଇଆରଟିର ନିର୍ଦ୍ଦେଶକ।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ ଦାୟର କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ତ ନିର୍ଦ୍ଦେଶ ଦିଆଯାଇଛି। କେବେ ସୁଦ୍ଧା ଏଫଆଇଆର୍ ଦାୟର କରାଯାଉଛି, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଇଏ କାର୍ଯ୍ୟରେ କାହାର ଦାୟିତ୍ୱହୀନତା ରହିଥିଲା, ଅବହେଳା ରହିଥିଲା ନା ଅପରାଧିକ ଷଡ଼ଯନ୍ତ୍ର କିଛି ରହିଥିଲା, ଇଏ ସବୁକୁ ନେଇ ଅପରାଧିକ ତଦନ୍ତ ନିର୍ଦ୍ଦେଶ ତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟକୁ ହିଁ ଅପେକ୍ଷା ଏବଂ ତଦନ୍ତକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ନବକିଶୋର ସାହୁ, ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ବିସ୍ତୃତ ସୂଚନା ରଖୁଥିଲେ।